ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଭଲ ପାଇବା ଆଗରେ ସବୁକିଛି ହାର ମାନିଯାଏ। ଏହି ସୁନ୍ଦର କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏମିତି ଝଡ଼ ଜୀବନରେ ଆସିବ ବୋଲି କିଏ ଜାଣିଥିଲା? କିନ୍ତୁ ପ୍ରେମ ହାରି ନଥିଲା। ରାଜ, ନେହା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଭଲ ପାଇବା 8 ବର୍ଷର ଭଲ ପାଇବା ଥିଲା। ରାଜ ଭଲ ଚାକିରି କଲା ପରେ ଘରେ ଦୁହେଁ ଜଣାଇଲେ। ଘରେ ବି ରାଜି ହୋଇଗଲେ, କାରଣ ଦୁଇ ଜଣଙ୍କ ବିବାହ ବୟସ ବି ହୋଇଯାଇଥିଲା। ଦୁଇ ଜଣ ଦେଖିବାକୁ ବି ବହୁତ ସୁନ୍ଦର ଥିଲେ। କିଛି ଦିନ ଭିତରେ ନିର୍ବନ୍ଧ ବି ହୋଇଗଲା। ଦୁଇ ଜଣ ବହୁତ ଖୁସି ହେଇଗଲେ। ଆଉ ମାତ୍ର ବାହାଘର ପାଇଁ ଗୋଟିଏ ମାସ ସମୟ ଥିଲା। କେମିତି ସେ ଗୋଟିଏ ମାସ ଯିବ, ଦୁଇ ଜଣ ଅପେକ୍ଷା କରିଥିଲେ। ଖୁସିରେ ନଜର ଲାଗିଗଲା ଭଳି ଗୋଟିଏ ଘଟଣା ଘଟିଲା। ରାଜ ଗୋଟିଏ କାମରେ ବାହାରକୁ ଯାଉଥିଲା। ସେହି ସମୟରେ ଗୋଟିଏ କାର୍ ଆସି ତାକୁ ପଛପଟୁ ପିଟିଦେଲା। ସେ ଦୁର୍ଘଟଣା ଛୋଟ ନଥିଲା। ରାଜ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଥିଲା। ଦୁର୍ଘଟଣା ଯେଉଁ ସମୟରେ ହୋଇଥିଲା, ସେହି ସମୟରେ ନେହା ରାଜକୁ ଫୋନ୍ କରୁଥିଲା। ହଠାତ୍ କିଏ ଜଣେ ଉଠେଇ କହିଲେ ଯେ ଏଇ ଫୋନ୍ଟି ଯାହାର, ତାଙ୍କର ଆକ୍ସିଡେଣ୍ଟ ହୋଇଛି। ଆମେ ତାଙ୍କୁ ପାଖ ମେଡ଼ିକାଲ ନେଉଛୁ, ଆପଣ ଜଲ୍ଦି ଆସନ୍ତୁ। ହେଲେ ବେଶୀ କିଛି ତାଙ୍କର ହେଇନି। ନେହା ସେହି ସମୟରେ ବେହୋସ ହୋଇଯାଇଛି। ଯେତେବେଳେ ନେହାର ଭଉଣୀ ଦେଖିଲା ନେହା ବେହୋସ ହୋଇଯାଇଛି, ସେ ତାଙ୍କ ଘରେ ଜଣାଇଲା। ଆଉ ନେହା ବାପା ଫୋନ୍ କରି ବୁଝିଲେ। ରାଜଙ୍କ ଘରେ ବି ଫୋନ୍ କରି ଜଣାଇଲେ। ତୁରନ୍ତ ହସ୍ପିଟାଲକୁ ଗଲେ। ହେଲେ ସେଠି ପହଞ୍ଚିଲା ବେଳକୁ ରାଜର ଅବସ୍ଥା ପୁରା ସିରିୟସ୍। ଘର ଲୋକ ପୁରା ଭାଙ୍ଗିଗଲେ। ନେହାର ଯେତେବେଳେ ହୋସ୍ ଆସିଲା, ସେ ତା ଭାଇ ସହ ହସ୍ପିଟାଲକୁ ଗଲା। ସେଠି ସେ ରାଜକୁ ଦେଖି ଭାଙ୍ଗି ପଡ଼ିଲା। ବାହାଘରକୁ ଆଉ ମାତ୍ର ମାସେ ବାକି ଅଛି, ହେଲେ ସବୁ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଡକ୍ଟର କହିଲେ ଯେ ରାଜ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ଏବେ କୋମାକୁ ଚାଲିଯାଇଛନ୍ତି। ଆପଣମାନେ ଭଗବାନଙ୍କୁ ଡାକ ଯେ ସେ ଜଲ୍ଦି ଠିକ୍ ହୋଇଯାଆନ୍ତୁ। ରାଜକୁ ଦେଖି ନେହା ଭାଙ୍ଗି ପଡ଼ିଥିଲା। ବାହାଘର ବା ଆଉ କେମିତି ହେବ? ନେହା ଘର ଲୋକ ବହୁତ ଭାଙ୍ଗିଗଲେ। ରାଜ ଘର ଲୋକ ବି ବହୁତ ଭାଙ୍ଗିଗଲେ। ଏସବୁ କ'ଣ ହେଇଗଲା? ନେହା ଘର ଲୋକ ନେହାକୁ ବହୁତ ବୁଝାଇଲେ। ନେହା କ'ଣ କରିବ କିଛି ଜାଣିପାରିଲା ନାହିଁ। କିନ୍ତୁ ସେ ହାରି ନଥିଲା। ସେ ମନକୁ ଷ୍ଟ୍ରଙ୍ଗ କରିଦେଇଥିଲା ଆଉ ରାଜର ସେବାରେ ଲାଗିଲା। ନେହା ତାଙ୍କ ଘର ଲୋକଙ୍କୁ ବି ଜଣାଇଦେଲା ଯେ ସେ କେବେ କହିବନି କି ଆଉ କାହାକୁ ବାହା ହେବ ବୋଲି। ମୁଁ ରାଜକୁ ହିଁ ବାହା ହେବି। ମୋ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମୋ ଭଲ ପାଇବା ଉପରେ ମୋର ବହୁତ ଭରସା ଅଛି। ନିଶ୍ଚୟ ସବୁ ଠିକ୍ ହେଇଯିବ। ଘର ଲୋକ ବି କିଛି କହିଲେନି। ରାଜ ଘର ଲୋକକୁ ବି ନେହା ସାନ୍ତ୍ୱନା ଦେଲା। ଭଗବାନଙ୍କ ପାଖରେ ସେ ରାଜ ଲାଗି ସବୁ ପ୍ରକାର ମାନସିକ ବି କରିଦେଲା। ବର୍ଷେ ବିତିଗଲା, ହେଲେ ରାଜ ଏବେ ବି କୋମାରେ। ନେହା ତଥାପି ହାର ମାନିନଥିଲା। ନେହା ଦିନମାନ ସିନା ରାଜକୁ ଖୁସି କରିବା ପାଇଁ ହସୁଥିଲା, ରାତିରେ ସେ ବହୁତ କାନ୍ଦେ, କାରଣ ସେ ରାଜର କଷ୍ଟ ଦେଖିପାରେନା। ରାଜର ସୁନ୍ଦର ଚେହେରା ବି ମଳିନ ପଡ଼ିଗଲା। ଏମିତି 5 ବର୍ଷ ବିତିଗଲା। ନେହା କେବେ ହାରି ନଥିଲା। ଦିନେ ନେହା କାନ୍ଦୁଥିବା ସମୟରେ ଦେଖେ ରାଜ ଗୋଡ଼ ଧୀରେ ଧୀରେ ଉଠାଉଛି। ନେହା ସାଙ୍ଗେ ସାଙ୍ଗେ ଧରିଦିଏ ଆଉ ରାଜ ଛିଡ଼ା ହୋଇଯାଏ। ରାଜ ନେହାକୁ ଧରି ବହୁତ ଜୋର କାନ୍ଦିବାକୁ ଲାଗେ। କହେ କି ତମ ଭଲ ପାଇବା ମୋତେ ଆଜି ତମ ପାଖକୁ ପୁଣି ଫେରାଇ ଦେଲା। ଆ ଭିତରେ ସବୁକିଛି ବଦଳିଗଲାଣି, ହେଲେ ତମ ଭଲ ପାଇବା ନୁହେଁ। ନେହା, ଭଗବାନଙ୍କୁ ବହୁତ ଧନ୍ୟବାଦ। ମୁଁ ତ ଗୋଟିଏ ରୋଗିଣା ପରି ଦେଖାଗଲିଣି। ତମେ କ'ଣ ମୋତେ ଏବେ ବି ଭଲ ପାଇବ? ମୁଁ ତମକୁ କେବେ ଚେହେରା ଦେଖି ଭଲ ପାଇନଥିଲି। ମୁଁ ତମକୁ ହୃଦୟରୁ ଭଲ ପାଇଥିଲି। ମୁଁ ତ ତମ ସେଇ ଅବସ୍ଥାରେ ହିଁ ବାହା ହୋଇଯାଇଥାନ୍ତି, ହେଲେ ତମେ ବାହାଘରକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲ, ମୁଁ ତମ ସ୍ୱପ୍ନକୁ ସତ କରିବାକୁ ଚାହୁଁଥିଲି। ଆଉ ଚାଲ ଘରେ ଜଣାଇ ଦିଅ। ଘରେ ଜାଣି ବି ବହୁତ ଖୁସି ହେଲେ। ଧୁମଧାମରେ ବାହାଘର ହେଲା। ରାଜ ବି ଆଗ ପରି ହୋଇଗଲାଣି। ଦୁଇ ଜଣ ମିଶି ସବୁ ମାନସିକ ପୂରଣ କଲେ, କାରଣ ଭଲ ପାଇବା ହାରେନା। ଦୁଇ ଜଣ ଦୁଇ ଜଣଙ୍କ ଲାଇଫରେ ବହୁତ ଖୁସିରେ ରହିଲେ। ଭଲ ପାଇବା ସବୁ ବିପଦକୁ ଆଡ଼େଇ ଦିଏ। ଭଲ ପାଇବା କେବେ ହାରି ନଥାଏ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭଲ ପାଇବା ଥିଲେ ସବୁ ବଡ଼ ବଡ଼ ବିପଦ ବି ଟଳିଯାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆପଣମାନଙ୍କ ପାଖକୁ ଆସିପାରିବି।